ପବିତ୍ର ହୋଲିକୁ ନିରାଡମ୍ବର ଭାବେ ପାଳନ କରିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷ। ହୋଲି ପର୍ବ ପାଳନ ଅବସରରେ ସଂଘ ପକ୍ଷରୁ ହିଲପାଟଣା କାର୍ଯ୍ୟାଳୟଠାରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଗହଣରେ ଏକ ରଙ୍ଗାୟିତ ମାହୋଲ ସୃଷ୍ଟି ହୋଇଛି। ରଙ୍ଗ, ଅନଙ୍ଗ ଓ ସଙ୍ଗର ଅନନ୍ୟ ଅତୁଲ୍ୟ ଆଧ୍ୟାତ୍ମିକ ଅବକାଶ ପୁଣ୍ୟ ପ୍ରଭା ଏହି ହୋଲି ଅବସରରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ହୃଦୟର ଅଦୃଶ୍ୟ ଅଳିନ୍ଦରୁ ଅଶେଷ ଅଶେଷ ଶ୍ରଦ୍ଧା ସୁରଭିତ ଶାବ୍ଦିକ ଶୁଭେଚ୍ଛା ସହ ସମସ୍ତଙ୍କୁ ଆତ୍ମୀୟ ଅନୁରାଗ ଭୋଳା ସାରସ୍ୱତ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ସମସ୍ତେ ସମାଜ ପାଇଁ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ବନ୍ଧୁମିଳନ ସହ ବିଶ୍ୱ ନିକେତନ, ଜରନିବାସ, ରାମଚନ୍ଦ୍ରପୁର ଓ ଲାଞ୍ଜିପଳିଠାରେ ବରିଷ୍ଠ ଅନ୍ତେବାସୀଙ୍କ ସହ ସଭାପତି ଶ୍ରୀ ସାବତ ଓ ସଦସ୍ୟ ସଦସ୍ୟା ହୋଲି ପାଳନ ସହ ମିଷ୍ଟାନ୍ନ ବଣ୍ଟନ ସହ ଅନ୍ତେବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ କାର୍ଯ୍ୟକର୍ତ୍ତା ବଳରାମ ପଣ୍ଡା, ନାରାୟଣ ମହାକୁଡ଼, ଶ୍ରୀକାନ୍ତ ସାବତ, ଶ୍ରୀମତୀ ସସ୍ମିତା ମିଶ୍ର, ନିବେଦିତା ପାଢ଼ୀ, ରଶ୍ମିତା ସାବତ, ସୁନୀତା ସାବତ, ସୀମାଞ୍ଚଳ ପାଣିଗ୍ରାହୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଅବନୀ ବକ୍ସି, ସତ୍ୟପାତ୍ର, ଶ୍ୟାମାଦତ୍ତ ଦାସ, ଅନିତା ପ୍ରଧାନ, ଅଶୋକ ପଣ୍ଡା, ଦୀପୁ ଚୌଧୁରୀଙ୍କ ପ୍ରମୁଖଙ୍କ ସମେତ ବହୁ ଗଣମାଧ୍ୟମ ବ୍ୟକ୍ତି ବିଶେଷ, ପ୍ରମୁଖ ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ। Bureau report.